Life in a world that keeps changing. Think that it's
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ, ଆପଣମାନଙ୍କ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣମାନେ ନିଶ୍ଚିତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତେଣୁ ଆଜି ଏ ନେଟୱାର୍କର ଭାଇମାନଙ୍କ ପାଇଁ ଏକ ଶାନଦାର ଭିଡ଼ିଓ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି ଭାଇ। ତେଣୁ ଚାଲନ୍ତୁ, ସେଇ ଭିଡ଼ିଓ ବା କିଛି ପଏଣ୍ଟ ମୁଁ ନୋଟ୍ ଆଉଟ୍ କରି ରଖିଛି, ସେଇ ପଏଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଯେଉଁ ଭାଇମାନେ ନେଟୱାର୍କିଂ କରୁଛନ୍ତି ବା ନେଟୱାର୍କ ମାର୍କେଟିଂ କରୁଛନ୍ତି, ସେମାନଙ୍କର ଟିମ୍ ସାଇଜ୍ ଗ୍ରୋଥ୍ କରୁନି ବା ଟିମ୍ ବଢ଼ୁନାହିଁ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଯଦି ଛଅଟା ପଏଣ୍ଟ କହିବି, ଯଦି ସେଇ ଛଅଟା ପଏଣ୍ଟକୁ ଆପଣ ଫଲୋଅପ୍ କରନ୍ତି ବା ସେଇ ଛଅଟା ପଏଣ୍ଟକୁ କନସିଷ୍ଟାନ୍ସିରେ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଟିମ୍ ସାଇଜ୍ ବର୍ଷକରେ ବହୁତ ବଡ଼ ହୋଇଯିବ। ମୁଁ ଦାମ୍ଭିକର ସହକାରେ କହିବି, ଯଦି ଆପଣ ଏଇ ଛଅଟା ପଏଣ୍ଟକୁ ଫଲୋ କରନ୍ତି। ତେଣୁ ନମ୍ବର ପଏଣ୍ଟ ହେଲା ପେସେନ୍ସ ବା ଧୈର୍ଯ୍ୟ। ଯଦି ଆପଣ ଏଇ ନେଟୱାର୍କ ମାର୍କେଟିଂ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଆଗ ପ୍ରଥମ କଥା ହେଲା ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ଧୈର୍ଯ୍ୟ ନ ରହିଲେ କିଛି ହେବ ନାହିଁ। ତେଣୁ ଆପଣ ଯଦି ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ନେବାକୁ ଚାହାନ୍ତି, ତାହେଲେ 2 ଟୁ 5 ଇୟର୍ସ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ନିଶ୍ଚିତ ଧୈର୍ଯ୍ୟ ଧରିଲେ ଆପଣ ସକ୍ସେସ୍ ପାଇବେ। ତାପରେ ନମ୍ବର 2 ହେଲା ଆପଣ କ'ଣ କରିବେ ନା ଇନଭେଷ୍ଟମେଣ୍ଟ କରିବେ। ଦ୍ୱିତୀୟ ନମ୍ବର ପଏଣ୍ଟ ହେଲା ଇନଭେଷ୍ଟ। ବନ୍ଧୁ, ଇନଭେଷ୍ଟ କାହିଁକି କରିବେ? ଦେଖନ୍ତୁ, ଯଦି ଆପଣ ଆପଣଙ୍କ ପୁଅ ଉପରେ ଇନଭେଷ୍ଟ କରୁଛନ୍ତି, ପାଠ ପଢ଼ାଉଛନ୍ତି, ଟ୍ୟୁସନ୍ ଦେଉଛନ୍ତି, ବହି ତାକୁ କିଣିକି ଦେଉଛନ୍ତି, ତାହେଲେ ତାକୁ ଇନଭେଷ୍ଟ ତା ଉପରେ କରୁଛନ୍ତି ଅର୍ଥ ଆଗାମୀ ଭବିଷ୍ୟତରେ ସେ ତା ପରିବାରକୁ ଖୁସିରେ ହସ ଖୁସିରେ ଚଳାଇବା ପାଇଁ, ଆପଣଙ୍କ ଉପରେ ନିର୍ଭର ନ ହେବା ପାଇଁ। ତେଣୁ ବନ୍ଧୁ, ଯଦି ନିଜ ଉପରେ ଆପଣ ଇନଭେଷ୍ଟ କରନ୍ତି, ମୁଁ କହୁନି ମୋଦିକେୟାର, ମୁଁ କହୁନି ଆପଣ ନେଟୱାର୍କ ମାର୍କେଟିଂର ଲକ୍ଷ ଲକ୍ଷ ଟଙ୍କାର ପ୍ରଡ଼କ୍ଟ ପରଚେଜ୍ କରିଦିଅନ୍ତୁ, କିନ୍ତୁ ନେଟୱାର୍କ ମାର୍କେଟିଂର ବହି ତ ଅନ୍ତତଃ ପକ୍ଷେ କିଣି ପଢ଼ନ୍ତୁ। ନେଟୱାର୍କ ମାର୍କେଟିଂ ତ କରିବା ପାଇଁକି ହେଲେ ଆପଣଙ୍କ ତ ମିଟିଂ ଟ୍ରେନିଂ ତ ଶୁଣନ୍ତୁ, ନିଜ କିଛି ଟୁଲ୍ସ ତ ବ୍ୟବହାର କରନ୍ତୁ। ଆଉ ନିଜ ଉପରେ ଇନଭେଷ୍ଟ କଲେ ହିଁ ଆପଣଙ୍କ ସପରିବାର ଆଉ ଆପଣମାନଙ୍କର ସପରିବାର ରୟାଲ ଇନକମ୍ ପାଇବେ। ନିଜ ଉପରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନିଶ୍ଚିତ। ଆଉ ଇନଭେଷ୍ଟମେଣ୍ଟ କ'ଣ କଲେ ଲାଭ କ'ଣ ହୁଏ, ଆପଣମାନେ ଭଲସେ ଜାଣିଛନ୍ତି। ତାପରେ 3 ନମ୍ବରରେ ଆପଣଙ୍କର ଫଲୋ ଅପ୍ your upline. ହଁ ବନ୍ଧୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ହେବାକୁ ଆପଣମାନେ ଚାହାନ୍ତି ବା ଆପଣଙ୍କ ଟିମ୍ ସାଇଜ୍ ଗ୍ରୋଥ୍ କରିବାକୁ ଚାହାନ୍ତି, ତାହେଲେ ଆପଣଙ୍କର ଅପଲାଇନ୍ କଥା ମାନିବାକୁ ନିଶ୍ଚିତ ପଡ଼ିବ। କାହିଁକି ନା ଅପଲାଇନ୍ ଯେଉଁ ବାଟ ଦେଇ ସକ୍ସେସ୍ ପାଇଛନ୍ତି, ସେଇ ବାଟ ଦେଇ ଆପଣଙ୍କୁ ଯିବାକୁ ସେମାନେ ଆପଣଙ୍କୁ ପରାମର୍ଶ ଦିଅନ୍ତି। ତେଣୁ ଅପଲାଇନ୍ କଥା ଆପଣଙ୍କୁ ନିଶ୍ଚିତ ସକ୍ସେସ୍ ବା ନିଶ୍ଚିତ ମାନିବାକୁ ପଡ଼ିବ। ଆଉ ଅପଲାଇନ୍ କଥା ମାନିଲେ ହିଁ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ତେଣୁ ଯେଉଁ ଅପଲାଇନ୍ ଆକ୍ଟିଭ୍ ଆଣ୍ଡ ଗ୍ରୋଇଂ, ସେଇ ଅପଲାଇନ୍ କଥା ନିଶ୍ଚିତ ଆପଣ ମାନନ୍ତୁ, ଜୀବନରେ ସକ୍ସେସ୍ ପାଇବେ, 100% ସକ୍ସେସ୍ ପାଇବେ ଆଉ ଆପଣଙ୍କର ଟିମ୍ ସାଇଜ୍ ଗ୍ରୋଥ୍ କରିବେ। ତାପରେ ଚତୁର୍ଥ ନମ୍ବର ପଏଣ୍ଟ ହେଲା ଟ୍ରେନିଂ। ଫ୍ରେଣ୍ଡସ୍, ଟ୍ରେନିଂ ନିହାତି ଦରକାର ନେଟୱାର୍କ ମାର୍କେଟ, କାହିଁକିନା ନେଟୱାର୍କ ମାର୍କେଟିଂ ହେଲା ଏକ ଏଜୁକେସନାଲ୍ ବିଜନେସ୍। ଆଉ ଯଦି ଆପଣ ଏ ଟ୍ରେନିଂ ନ ନେବେ, ଟ୍ରେନିଂ ନେବେ, ଟ୍ରେନିଂ ଦେବେ, ଟ୍ରେନିଂ ଦେବା ଶିଖେଇବେ, ଯଦି ଟ୍ରେନିଂ ନ ନେବେ, ତାହେଲେ ଆପଣ ଏ ବିଜନେସ୍ରେ ସକ୍ସେସ୍ ପାଇପାରିବେ ନାହିଁ। ବାରମ୍ବାର ବାରମ୍ବାର ଏକା ପ୍ରକାର ଟ୍ରେନିଂକୁ ବାରମ୍ବାର ନେବେ, କାହିଁକି ନା ଏକା ପ୍ରକାର ଟ୍ରେନିଂକୁ ବାରମ୍ବାର ନେଲେ ଆପଣଙ୍କର ସେଇ ଯେଉଁ ପ୍ରଡ଼କ୍ଟ ଟ୍ରେନିଂ ହେଉ, ଆପଣଙ୍କର ପ୍ଲାନ୍ ହେଉ, ଆପଣଙ୍କର ପ୍ରଡ଼କ୍ଟ ଡେମନଷ୍ଟ୍ରେସନ୍ ହେଉ ବା ଆପଣଙ୍କର କ୍ଲୋଜିଂ ହେଉ ବା ଆପଣଙ୍କର ଇନଭିଟେସନ୍ ହେଉ, ଯେକୌଣସି ଟ୍ରେନିଂ ବାରମ୍ବାର ନିଅନ୍ତୁ, ବାରମ୍ବାର ନିଅନ୍ତୁ, ଆପଣ ତା ଦେହରେ ମାଷ୍ଟର ବନିଯିବେ। ଆଉ ମାଷ୍ଟର ବନିଲା ପରେ ଆପଣ ଲାଇଫରେ ସକ୍ସେସ୍ ନେବେ ଆଉ ଆପଣଙ୍କର ନମ୍ବର ୱାନ୍ ଟିମ୍ ଏକ ବର୍ଷରେ ନିଶ୍ଚିତ ବଢ଼ିବ, 100%। ମୁଁ ଆପଣଙ୍କୁ ମାନେ ନିଶ୍ଚିତ କହିବି, ଦାବଦାର କି କହିବି, ନିଶ୍ଚିତ ଆପଣଙ୍କର ଟିମ୍ ଆପଣଙ୍କର ଗ୍ରୋଥ୍ ହେବ। ତେଣୁ ପଞ୍ଚମ ନମ୍ବର ପଏଣ୍ଟ ହେଲା ଆପଣ ଲକ୍ଷ୍ୟ ସ୍ଥିର କରନ୍ତୁ, ଆପଣ ଗୋଲ୍କୁ ସ୍ଥିର କରନ୍ତୁ। ଆଉ ଏ ଗୋଲ୍କୁ ପାଇବା ପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ୱାର୍କଆଉଟ୍ କରିବା, କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଲକ୍ଷ୍ୟ ସ୍ଥିର କରନ୍ତୁ। ଏଇ ଲକ୍ଷ୍ୟକୁ ପାଇବା ପାଇଁକି ଆପଣଙ୍କର ଛୋଟ ଛୋଟ କାମ କରନ୍ତୁ। କିଛି ବନ୍ଧୁ ଆସନ୍ତି ନେଟୱାର୍କ ମାର୍କେଟିଂରେ କାମ କରିବା ପାଇଁକି, ତାଙ୍କର ଲକ୍ଷ୍ୟ ସେମାନଙ୍କ ଡାଏରୀ ନିଜେ ଲେଖନ୍ତି ଆଉ ଲେଖିଲା ପରେ କିଛି ଦିନ ପରେ ସେମାନେ ଏ ନେଟୱାର୍କ ମାର୍କେଟିଂ ସିଷ୍ଟମକୁ ଛାଡ଼ି ଚାଲିଯାଆନ୍ତି। ମୁଁ ପ୍ରଥମରୁ କହିଥିଲି ଆପଣଙ୍କୁ, ସେମାନଙ୍କ ପାଖରେ ଧୈର୍ଯ୍ୟ ନଥାଏ, ସେମାନେ ଛାଡ଼ି ଚାଲିଯାଆନ୍ତି। କାହିଁକି ନା ସବୁବେଳେ ଅପଲାଇନ୍ କୁହେ, ଆପଣ ଗୋଲ୍ ସେଟିଂ କରନ୍ତୁ, ଲକ୍ଷ୍ୟ ସ୍ଥିର କରନ୍ତୁ, ଲକ୍ଷ୍ୟକୁ ପୂରଣ କରନ୍ତୁ। କାହିଁକି ନା ଛୋଟ ଛୋଟ ଲକ୍ଷ୍ୟ ଯଦି ଆପଣ ପୂରଣ କରିବେ, ତାପରେ ଆପଣ ଟିକିଏ ବଡ଼ ବଡ଼ ଲକ୍ଷ୍ୟକୁ ପାଇବା ପାଇଁକି ଚେଷ୍ଟା କରିବେ। ତା ସହିତ ଆପଣଙ୍କର ପୁଣି ଆହୁରି ବଡ଼ ଲକ୍ଷ୍ୟକୁ ପାଇବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଆପଣଙ୍କର ବଡ଼ ଲକ୍ଷ୍ୟ ପାଇବା ପାଇଁକି ଯଦି ଚିନ୍ତାଧାରା କରନ୍ତି, ତାହେଲେ ଆପଣ ନିଶ୍ଚିତ ଅନସକ୍ସେସଫୁଲ୍ ହେବେ ବା ଆପଣଙ୍କ ଟିମ୍ ଅଟୋମେଟିକାଲି ଗ୍ରୋଥ୍ କରିବ ନାହିଁ। ତେଣୁ ଆପଣ ଧୀରେ ଧୀରେ ଛୋଟ ଛୋଟ ଆଚିଭମେଣ୍ଟକୁ ବା ଛୋଟ ଛୋଟ ଗୋଲ୍କୁ ଆପଣ ପାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ ତାଠୁ ଟିକିଏ ବଡ଼ ଗୋଲ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଟିକିଏ ତାଠୁ ବଡ଼ ଗୋଲ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଆପଣ ସକ୍ସେସ୍ ନେବେ 100%। ମୁଁ ଆପଣଙ୍କୁ ଦମଦାର ସହିତ କହିବି, ଆପଣ ଯଦି ଏଇ ଛଅଟା ପଏଣ୍ଟକୁ ଫଲୋଅପ୍ କରନ୍ତି, ନିଶ୍ଚିତ ଆପଣଙ୍କ ଟିମ୍ ସାଇଜ୍ ଗ୍ରୋଥ୍ ହେବ ଆଉ ନିଶ୍ଚିତ ଆପଣ ନେଟୱାର୍କ ମାର୍କେଟିଂରେ ସକ୍ସେସ୍ ବନିଯିବେ ଆଉ ହିରୋ ବନିଯିବେ। ଲାଇଫ୍ର ସମସ୍ତ ଡ୍ରିମ୍ ଆପଣଙ୍କର ଫୁଲଫିଲ୍ କରିବେ। ତେଣୁ ବନ୍ଧୁ, ଏଇ ଯେଉଁ ପାଞ୍ଚଟି ପଏଣ୍ଟ କଥା କହିଲି, ତାର ସେଇ ପାଞ୍ଚଟି ପଏଣ୍ଟ ଭିତରେ ଆଉ ଗୋଟିଏ ପଏଣ୍ଟ ରହିଯାଇଛି ବାକି, ଯାହାର ନାଁ ହେଲା କନସିଷ୍ଟାନ୍ସି ବା ଲଗାତାର। ଯେଉଁ 5 ନମ୍ବର ପଏଣ୍ଟ କହିଲି, ପ୍ରଥମ ପଏଣ୍ଟ ହେଲା ଆପଣଙ୍କର ପେସେନ୍ସ, ଦ୍ୱିତୀୟ ପଏଣ୍ଟ ହେଲା ଆପଣଙ୍କର ଇନଭେଷ୍ଟମେଣ୍ଟ, ତୃତୀୟ ପଏଣ୍ଟ ହେଲା ଆପଣଙ୍କର କ'ଣ ହେଉଛି ନା ଫଲୋଅପ୍ your upline, ଚତୁର୍ଥ ପଏଣ୍ଟ ହେଲା ଟ୍ରେନିଂ, ପଞ୍ଚମ ପଏଣ୍ଟ ହେଲା ଗୋଏଲ୍ ବା ଲକ୍ଷ୍ୟ ସ୍ଥିର କରିବା, ଆଉ 6 ନମ୍ବର ପଏଣ୍ଟ ହେଲା ଆପଣଙ୍କର କନସିଷ୍ଟାନ୍ସି ବା ଲଗାତାର। ସେଇ ପୂର୍ବ ପାଞ୍ଚଟି ପଏଣ୍ଟକୁ ଯଦି ଆପଣ ଲଗାତାର ଭାବେ ନ କରନ୍ତି, ଲଗାତାର ଭାବେ ନ କରନ୍ତି, ତାହେଲେ ଆପଣ ନିଶ୍ଚିତ ସକ୍ସେସ୍ ପାଇପାରିବେ ନାହିଁ ଆଉ ନିଶ୍ଚିତ ଫେଲ୍ୟୁଅର୍ ହେବେ। ଯଦି ଲଗାତାର କରନ୍ତି, ତାହେଲେ ନିଶ୍ଚିତ ସକ୍ସେସ୍ ପାଇବେ। ବନ୍ଧୁ, ଦେଖନ୍ତୁ, ଜଣେ ଲୋକ ପ୍ଲାନ୍ କେମିତି ଦେଖାଉଛି ତା ଦେହରେ ଫରକ ନାହିଁ। ଯଦି ଜଣେ ଲୋକ ଦିନକୁ ପାଞ୍ଚଟା ପ୍ଲାନ୍ ଦେଖାଉଛି, ତାହେଲେ ସେ ନିଶ୍ଚିତ ସକ୍ସେସ୍ ବନିବ। ଆଉ ଯେଉଁ ଲୋକ ଦିନକୁ, ମାସକୁ ଦୁଇଟା, ଗୋଟେ, ତିନିଟା ପ୍ଲାନ୍ ଦେଖାଏ, ସେ ଲାଇଫ୍ରେ ସକ୍ସେସ୍ ନେବନି। ତେଣୁ ସବୁବେଳେ ଲଗାତାର ପ୍ରୋସେସରେ କରନ୍ତୁ, କନସିଷ୍ଟାନ୍ସିରେ କରନ୍ତୁ, ଆପଣ ଲାଇଫ୍ରେ ସକ୍ସେସ୍ ନେବେ, ଆପଣଙ୍କର ଟିମ୍ ସାଇଜ୍ ଗ୍ରୋଥ୍ ହେବ। ମୁଁ ଦମଦାର ସହିତ କହିବି, ନିଶ୍ଚିତ ଆପଣ ଏଇ ଛଅ ପଏଣ୍ଟକୁ ଫଲୋ କରନ୍ତୁ ଆଉ ଆପଣଙ୍କର ଟିମ୍ ସାଇଜ୍କି ଗ୍ରୋଥ୍ କରନ୍ତୁ, ନିଶ୍ଚିତ ଲାଇଫ୍ରେ ସକ୍ସେସ୍ ନେବେ। ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।